ମାଲକାନଗିରିବାସୀଙ୍କ ମନ ଜିଣିଲେ ବିଶିଷ୍ଟ ଶିଳ୍ପପତି ତଥା ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା। ଆନନ୍ଦଙ୍କ ଆଖିରେ ପଡ଼ିଲା ଏଠିକା ଅଧିବାସୀଙ୍କ ଦୁଃଖ। ଏଣିକି ଭରା ନଈ ପାର ହେବାକୁ ଆଉ ଜୀବନକୁ ବାଜି ଲଗାଇବାକୁ ପଡ଼ିବନି, କାରଣ ଆନନ୍ଦ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡରୁ ଏକ ବୋଟ୍ ଯୋଗାଇ ଦେବେ। ଅଙ୍ଗନବାଡ଼ି ଦିଦିଙ୍କ ନଈ ପାର ହୋଇ ବିପଦପୂର୍ଣ୍ଣ ଯାତ୍ରା କରିବା ଓ ନଈ ପାରି ହୋଇ ସେବା ଯୋଗାଇବା ଆନନ୍ଦ ମହିନ୍ଦ୍ରାଙ୍କୁ ବିଚଳିତ କରିଛି। ଆଉ ଏଥିପାଇଁ ସେ ଏକ ବୋଟ୍ ଦେବେ ବୋଲି ଘୋଷଣା କରିଛନ୍ତି। ସ୍ୱାଭିମାନ ଅଞ୍ଚଳରୁ ଗର୍ଭବତୀ ଓ ପ୍ରସୂତିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ଶିଶୁଙ୍କ ଖାଦ୍ୟ ବଣ୍ଟନ ପାଇଁ ରାଲେଗଡ଼ା ଗ୍ରାମ ପଞ୍ଚାୟତର ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପାନେଲ ଓ ହେମଲତା ସିସା ଭରା ନଈ ପାରି ହେଉଥିଲେ। ନେରୁଡ଼ପାଲି ନାଳରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ତାହାକୁ ଖାତିର କରିନଥିଲେ ସେମାନେ। ଅଙ୍ଗନବାଡ଼ି ଦିଦିଙ୍କ ଦୁଃଖକୁ ନିଜେ ଅନୁଭବ କରି ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ ଏକ ବୋଟ୍ ଦେବେ ବୋଲି ଟ୍ୱିଟ୍ କରି ଘୋଷଣା କରିଛନ୍ତି।